ନମସ୍କାର, ଆସନ୍ତୁ ଏହି ଭିଡ଼ିଓରେ ଆମେ ସୁନ୍ଦର ସୁନ୍ଦର ରୋଷେଇ ଟିପ୍ସ ଗୁଡ଼ିକ ଜାଣିବା। 1 ନମ୍ବର, ସବୁଜ ପନିପରିବାରେ ତରକାରୀ କରିବା ସମୟରେ ସେଥିରେ ସୋଢ଼ା ପକାନ୍ତୁ ନାହିଁ। ଏହା ଖାଦ୍ୟର ଭିଟାମିନକୁ ନଷ୍ଟ କରିଦେଇଥାଏ। 2 ନମ୍ବର, ମେଥି ପରଟାକୁ ସ୍ୱାଦିଷ୍ଟ କରିବାକୁ ହେଲେ ସେଥିରେ ଟିକେ ବେସନ ପକାନ୍ତୁ। ଏହା ପରଟାର ସ୍ୱାଦକୁ ଦୁଇଗୁଣା ବଢ଼ାଇ ଦେଇଥାଏ। 3 ନମ୍ବର, ଚାଉଳକୁ ପାଣିରେ ଭିଜାଇବା ସମୟରେ ସେଥିରେ ଟିକେ ଲୁଣ ପକାନ୍ତୁ। ଏହାଦ୍ୱାରା ଭାତ ଧଳା ଏବଂ ସଫା ଦେଖାଯିବ। 4 ନମ୍ବର, ନରମ ଏଣ୍ଡୁରି ପିଠା କରିବା ପାଇଁ ଚାଉଳ ବିରି ସହିତ ମେଥି ମଞ୍ଜିକୁ ମଧ୍ୟ ବତୁରାନ୍ତୁ। ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହା ବହୁତ ସଫ୍ଟ ତିଆରି ହେବ। 5 ନମ୍ବର, ପିଠାର ଆଣ ଯଦି ଅଧିକ ରହିଯାଇଛି, ତେବେ ଏହା ଖଟା ନ ହେବା ପାଇଁ ସେଥିରେ 4ରୁ 5ଟା କଞ୍ଚା ଲଙ୍କାକୁ ପକାଇ ରଖନ୍ତୁ ସେହି ଆଣରେ। ଏହାଦ୍ୱାରା ଆଣ ଆଉ ଖଟା ହେବ ନାହିଁ। 6 ନମ୍ବର, ଦୋସା ବନାଇବା ପୂର୍ବରୁ ତାୱାରେ ପିଆଜ କିମ୍ବା ବାଇଗଣର ଏକ ଖଣ୍ଡ ନେଇକି ତେଲରେ ଏହାକୁ ଭିଜାଇ ପରେ ଏହାକୁ ତାୱାରେ ଲଗାନ୍ତୁ। ସେହି ତେଲକୁ ବାଇଗଣରେ କିମ୍ବା ପିଆଜର ଏକ ଖଣ୍ଡରେ ତାୱାରେ ଲଗାନ୍ତୁ। ଏହାଦ୍ୱାରା ଦୋସା ଆଉ ତାୱାରେ ଲାଗିବ ନାହିଁ। 7 ନମ୍ବର, ଆଚାର ରଖିବା ପୂର୍ବରୁ ଜାରରେ ହେଙ୍ଗୁର ପାଉଡ଼ରକୁ ରଖିଦିଅନ୍ତୁ। ଏହାଦ୍ୱାରା ଆଚାର ବହୁତ ଦିନ ପର୍ଯ୍ୟନ୍ତ ଖରାପ ହେବ ନାହିଁ। 8 ନମ୍ବର, ତରକାରୀ ଯଦି ତଳୁ ଲାଗିଯାଏ, ତେବେ ସେଥିରେ 2 ଚାମଚ ଦହି ପକାଇ ଦିଅନ୍ତୁ। ଏହାଦ୍ୱାରା ତରକାରୀରେ ପୋଡ଼ା ସ୍ମେଲ୍ ଆଉ ହେବ ନାହିଁ। 9 ନମ୍ବର, ଧନିଆ, ପୋଦିନା, କଞ୍ଚାଲଙ୍କାକୁ ଷ୍ଟୋର୍ କରିକି ରଖିବା ପାଇଁ ଅଥବା ଏହାକୁ ସତେଜ କରିକି ରଖିବା ପାଇଁ ଏସବୁକୁ ପ୍ରଥମେ ବା କିଛି ସମୟ ପାଇଁ ଥଣ୍ଡା ପାଣିରେ ବୁଡ଼େଇକି ରଖନ୍ତୁ। ତାପରେ ଏହାକୁ ଷ୍ଟୋର୍ କରନ୍ତୁ। ଦେଖିବେ ଏହା ବହୁତ ଫ୍ରେଶ୍ ବା ସତେଜ ରହିବ। 10 ନମ୍ବର, ରୋଷେଇ କରିଥିବା ବାସନକୁ ସଫା ଏବଂ ଚକାଚକ କରିବା ପାଇଁ ହେଲେ ଲେମ୍ବୁର ରସକୁ ବ୍ୟବହାର କରନ୍ତୁ। ପ୍ରଥମେ ଲେମ୍ବୁର ରସ ବାସନରେ 5ରୁ 6 ମିନିଟ୍ ଲଗେଇକି ଛାଡ଼ି ଦିଅନ୍ତୁ। ତାପରେ ଏହାକୁ ଧୋଇଲେ ଏହା ପୁରା ସଫା ଆଉ ଚକାଚକ ଦେଖାଯାଏ। 11 ନମ୍ବର, ହାଲୁଆ ବନାଇବା ସମୟରେ ସୁଜିକୁ ଭାଜିବା ସମୟରେ ସେଥିରେ ଟିକେ ବେସନ ନିଶ୍ଚୟ ପକାଇକି ଫ୍ରାଏ କରନ୍ତୁ। ଏହାଦ୍ୱାରା ହାଲୁଆ ଅଧିକ ସ୍ୱାଦିଷ୍ଟ ବନିଥାଏ। 12 ନମ୍ବର, ଅଦାର ଚୋପା ଏବଂ ଅଳେଇଚ କିମ୍ବା ଗୁଜୁରାତିର ଚୋପାକୁ ଫୋପାଡ଼ନ୍ତୁ ନାହିଁ। ଏହାକୁ ଆପଣମାନେ ଚାହା ଯେତେବେଳେ କରିବେ, ଚାହାରେ ଏହାକୁ ପକାଇ ଦିଅନ୍ତୁ। ଏହାଦ୍ୱାରା ଚାହାର ସ୍ୱାଦ ଅଧିକ ବଢ଼ିଯିବ। 13 ନମ୍ବର, ଟମାଟୋର ଚୋପାକୁ ବାହାର କରି ତରକାରୀରେ ପକାଇବା ଦ୍ୱାରା ତରକାରୀର ସ୍ୱାଦ ଅଧିକ ବଢ଼ିଯାଇଥାଏ। 14 ନମ୍ବର, ସବୁଜ ବିନ୍ର ତରକାରୀ କିମ୍ବା ଭଜାରେ ହେଙ୍ଗୁ ଏବଂ ଜିରାର ଛୁଙ୍କ ଦେବା ଦ୍ୱାରା ବିନ୍ସର ତରକାରୀ ଏବଂ ଭଜା ଅଧିକ ସ୍ୱାଦିଷ୍ଟ ଲାଗିଥାଏ। 15 ନମ୍ବର, ପରଟା ବନାଇବା ସମୟରେ ପରଟାରେ ଭଜା ହୋଇଥିବା ଜିରା ଗୁଣ୍ଡ ପକାଇବା ଦ୍ୱାରା ପରଟା ହେଲ୍ଦି ଏବଂ ସ୍ୱାଦିଷ୍ଟ ହୋଇଥାଏ। 16 ନମ୍ବର, ବଞ୍ଚି ଯାଇଥିବା ସାଲାଡ଼କୁ ମିକ୍ସଚର୍ ଗ୍ରାଇଣ୍ଡରରେ ପେଷ୍ଟ କରି ଅଟା ଚକଟିବା ସମୟରେ ସେଥିରେ ପକାନ୍ତୁ। ପକାଇକି ଚକଟି ଦିଅନ୍ତୁ। ଏହାର ସ୍ୱାଦ ବା ପରଟାର ସ୍ୱାଦ ଆହୁରି ଅଧିକ ବଢ଼ିଯାଏ। 17 ନମ୍ବର, ଅଧିକ ଗ୍ରେଭି ତରକାରୀରେ ପିଆଜକୁ ଫ୍ରାଏ କରିକି ତାପରେ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡ କରିବା ଦ୍ୱାରା ତରକାରୀର ସ୍ୱାଦ ଅଧିକ ବଢ଼ିଯାଏ ଏବଂ ତରକାରୀରେ ଭଲ ମଧ୍ୟ ରଙ୍ଗ ଆସିଥାଏ। 18 ନମ୍ବର, ଯଦି କ୍ଷୀରିରେ ଅଧିକ ପାଣି ହୋଇଯାଇଛି, ଏହାକୁ ମୋଟା କରିବାକୁ ଅଥବା ପାଣି କମାଇବାକୁ ସୁଜିକୁ ଫ୍ରାଏ କରି କ୍ଷୀରିରେ ମିଶାଇ ଦିଅନ୍ତୁ। ଏହାଦ୍ୱାରା କ୍ଷୀରି ବହଳିଆ ହୋଇଥାଏ। 19 ନମ୍ବର, ଦହି ବସାଇବା ସମୟରେ ସେଥିରେ ନଡ଼ିଆର ଛୋଟ ଖଣ୍ଡ ପକାଇବା ଦ୍ୱାରା ଦହି 2ରୁ 3 ଦିନ ପର୍ଯ୍ୟନ୍ତ ସତେଜ ବା ଫ୍ରେଶ୍ ରହିଥାଏ। 20 ନମ୍ବର, ଯଦି ଦୁଇଟି ବାସନ ପରସ୍ପର ଲାଗିଯାଇଛି, ତେବେ ସେଥିରେ ଟିକେ ତେଲ ଲଗାଇ 30 ମିନିଟ୍ ଛାଡ଼ି ଦିଅନ୍ତୁ। ପରେ ଏହି ଦୁଇଟି ବାସନକୁ ଟିକେ ହାତରେ ବୁଲେଇ ଦିଅନ୍ତୁ। ଏହାଦ୍ୱାରା ସହଜରେ ବାସନ ପରସ୍ପର ଠାରୁ ଅଲଗା ହୋଇଯିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମର ଏହି ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ ସାଙ୍ଗମାନେ।